ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଘରେ ମୂଷା ଅଛନ୍ତି କି? ବାସ୍ କରନ୍ତୁ ଏହି ଗୋଟିଏ ଛୋଟିଆ ଉପାୟ, ଯାହାଦ୍ୱାରା ସବୁଦିନ ପାଇଁ ମୂଷା ଆପଣଙ୍କ ଘରୁ ପଳାଇଯିବେ। ଏହି ମହା ଉପାୟ ଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣ ମୂଷା ପାଇଁ ଚିନ୍ତିତ ଅଛନ୍ତି, ସେଥିପାଇଁ ଆପଣ ମୁକ୍ତି ହେବା ପାଇଁ ଚାହୁଁଛନ୍ତି ମୂଷାମାନଙ୍କ ଠାରୁ, ତେବେ କ'ଣ କରିବେ? ଘରେ ମୂଷା ଆସିବା ପରେ ଲୋକମାନଙ୍କର ଜିନିଷପତ୍ରକୁ କାଟି ନଷ୍ଟ କରିଦିଅନ୍ତି ଏବଂ ବହୁତ କିଛି ଲସ୍ ମଧ୍ୟ ଆମର ହୋଇଥାଏ। ଏହା ସହିତ ମୂଷାମାନେ ଘର ରହିବା ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟରେ ମୁହଁ ମାରନ୍ତି ବା ଅଇଁଠା କରନ୍ତି, ଯାହାଦ୍ୱାରା ଆମକୁ ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଲୋକମାନେ ଅନେକ ଉପାୟ ଆପଣାଇଥାନ୍ତି, ଯାହା ବିଫଳ ମଧ୍ୟ ହୋଇଥାଏ। ଔଷଧ ପ୍ରଭାବ ସରିଲା ପରେ ପୁଣି ଥରେ ନଷ୍ଟ କରିବାର ପ୍ରକ୍ରିୟା ମୂଷାମାନଙ୍କର ଆରମ୍ଭ ହୋଇଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଘରୋଇ ଉପଚାର ବିଷୟରେ କହିବି, ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଘରୁ ମୂଷାମାନେ ବାହାର ହୋଇଯିବେ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣ ମୂଷାମାନଙ୍କ ପାଇଁ ଚିନ୍ତିତ ଅଛନ୍ତି, ଆପଣଙ୍କ ଘରେ ମୂଷା ବହୁତ ଅଛନ୍ତି, ତେବେ କ'ଣ କରିବେ? ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମ ଉପାୟ ତେଜପତ୍ର। ତେଜପତ୍ର ସୁଗନ୍ଧ ମୂଷାମାନଙ୍କୁ ମିଠା ଲାଗୁଥିବା ବେଳେ ସେମାନେ ଖାଇଦିଅନ୍ତି। ଖାଇଦେବାର କିଛି ସମୟ ପରେ ମୂଷାମାନେ ମରିଯାଆନ୍ତି। ଘରୁ ବାହାର କରିବା ପାଇଁ ଏହି ଉପାୟ ଆପଣ ମଧ୍ୟ ଆପଣାଇ ପାରିବେ। ଏଥିପାଇଁ ଆପଣ 4ରୁ 5ଟି ତେଜପତ୍ର ନିଅନ୍ତୁ। ରାତିରେ ଶୋଇବା ସମୟରେ ଏହାକୁ ଜଳାଇ ଦିଅନ୍ତୁ ଆଉ କିଛି ସମୟ ପାଇଁ କବାଟ ଝରକା ବନ୍ଦ କରି ରଖନ୍ତୁ। ତେଜପତ୍ରର ଗନ୍ଧରେ ମୂଷାମାନେ ବାହାରକୁ ପଳାଇଯିବେ। ତେଜପତ୍ର ଦ୍ୱାରା କେବଳ ମୂଷା ନୁହେଁ, ମୂଷା, ମାଛି ଏବଂ ମଶା ମଧ୍ୟ ଘରୁ ପଳାଇଯାଆନ୍ତି। ଦ୍ୱିତୀୟରେ ହେଉଛି ମରିଚ ପାଉଡର ବା ଲଙ୍କା ପାଉଡର। ଆପଣଙ୍କ ଘରୁ ମୂଷାମାନଙ୍କୁ ଦୂର କରିବା ପାଇଁ ଆଉ ଗୋଟେ ଉପାୟ ହେଉଛି କଲର ଲଙ୍କା ବା ଯୋଉଟା ଆମେ କହିଥାଉ ଲାଲ ମିର୍ଚି ପାଉଡର। ଏହି ଉପାୟରେ ମୂଷାମାନଙ୍କୁ ଶୀଘ୍ର ଘରୁ ବାହାର କରିବା ବହୁତ ସହଜ ହୋଇଥାଏ। ଏଥିପାଇଁ ଆପଣ ଏହି ଲଙ୍କା ଗୁଣ୍ଡକୁ ନିଅନ୍ତୁ ଆଉ ଅଳ୍ପ ଶୁଖିଲା ଅଟାରେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହା ମିଶାଇ ସାରିବା ପରେ ଏହାକୁ ଆପଣ ମୂଷା ରହୁଥିବା ବା ମୂଷା ଯେଉଁ ରାସ୍ତାରେ ଯାଉଥାଏ, ସେହି ସ୍ଥାନରେ ରଖିଦିଅନ୍ତୁ। ମୂଷାର ନାକ ସମ୍ବେଦନଶୀଳ ହୋଇଥାଏ। ଯେମିତି ସେମାନେ ଏହି ମିଶ୍ରଣର ଖାଇବାକୁ ଚେଷ୍ଟା କରିବେ କିମ୍ବା ଏହା ପାଖକୁ ଯିବେ, ଏହା ଲାଲ ଲଙ୍କା ପାଉଡର ଦ୍ୱାରା ମିଶ୍ରିତ ହୋଇଥିବ, ଏହା ଖାଇଲେ ସେମାନଙ୍କ ଅଣନିଶ୍ୱାସୀ ହୋଇଯାଇଥାନ୍ତି। ଏହାଦ୍ୱାରା ସେମାନେ ସେଠୁ ଛାଡ଼ି ପଳାଇ ଯାଇଥାନ୍ତି। ବନ୍ଧୁଗଣ, ଏହାପରେ ଉପାୟଟି ହେଉଛି ପେପରମେଣ୍ଟ ତେଲ ବ୍ୟବହାର କରି। ଆପଣମାନେ ପେପରମେଣ୍ଟ ତେଲ ବ୍ୟବହାର କରି ଅତି ସହଜରେ ମୂଷାକୁ ଘରୁ ବାହାର କରିପାରିବେ, କାରଣ ଏହି ତେଲ ଗନ୍ଧ ବହୁତ କଠିନ ହୋଇଥାଏ ଆଉ ଏହାକୁ ମୂଷାମାନେ ସହ୍ୟ କରିପାରନ୍ତି ନାହିଁ। ତୁଳାର ଛୋଟ ଛୋଟ ଗୁଳା କରି ସେଥିରେ ପେପରମେଣ୍ଟ ତେଲକୁ ଲଗାଇ ଦିଅନ୍ତୁ। ଏହି ତୁଳାକୁ ଆପଣ ଯେଉଁ ସ୍ଥାନ ଦେଇ ମୂଷା ଯାଉଛନ୍ତି କିମ୍ବା ଯେଉଁ ସ୍ଥାନରେ ମୂଷା ରହୁଛନ୍ତି, ସେହି ସ୍ଥାନରେ ଆପଣ ଏହି ତୁଳା ଗୁଡ଼ିକୁ ରଖିଦିଅନ୍ତୁ। ଏହି ତେଲର ଗନ୍ଧ ପାଇବା ଦ୍ୱାରା ମୂଷାମାନେ ଘରୁ ସମ୍ପୂର୍ଣ୍ଣ ରୂପରେ ପଳାଇ ଯାଆନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।